ପାଣ୍ଡିଆନଙ୍କୁ ଆମେରିକାରୁ ଚାକିରି ଅଫର ଚର୍ଚ୍ଚା, ତାପରେ ନବୀନଙ୍କ ସହ ମିଶି ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତ ଏବଂ ଶେଷରେ ଅର୍ଥ ସଚିବ ପଦରୁ ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର। ଏହି ତିନିଟି ଘଟଣାକୁ ଯୋଡ଼ିଦେଲେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଯେଉଁ ସମୀକରଣ ସାମ୍ନାକୁ ଆସୁଛି, ତାହା ଏବେ ରାଜ୍ୟ ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ରାଜନେତାଙ୍କଠାରୁ ଆରମ୍ଭ କରି ରାଜନୈତିକ ସମୀକ୍ଷକ ଭିନ୍ନ ଭିନ୍ନ ଅନୁମାନ ଲଗାଉଛନ୍ତି। କିଛିଦିନ ତଳେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ଏକ୍ସ ହ୍ୟାଣ୍ଡେଲରେ କହିଥିଲେ ଯେ ଓଡ଼ିଶାର ନିଷ୍ପେଷିତ ମହିଳାଙ୍କୁ ଜୀବନରେ ଆଲୋକର ବାଟ ଦେଖାଇଥିଲେ ସୁଜାତା କାର୍ତ୍ତିକେୟନ। ସୁଜାତା ଉଭୟ ପ୍ରଶଂସା ଓ ସମାଲୋଚନାକୁ ନୀରବରେ ଗ୍ରହଣ କରିଥିଲେ। ନିରବିଚ୍ଛିନ୍ନ ଭାବେ ଲୋକଙ୍କ ସେବା କରିଥିଲେ ସୁଜାତା। ଆଉ ସୁଜାତା କେନ୍ଦ୍ରାପଡ଼ାବାସୀ ହୋଇଥିବାରୁ ନିଜକୁ ଗର୍ବିତ ମନେ କରୁଥିବା ଅତନୁ ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଥିଲେ।